ମଝି ରାସ୍ତାରେ ତହସିଲଦାରଙ୍କୁ ଘେରିଲେ ଲୋକେ। ଯୁବକଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗରେ ଗଞ୍ଜାମ ତହସିଲଦାର ଅରୁଣ ନାୟକଙ୍କୁ ଘେରିଲେ ଗାଁ ଲୋକେ। ଆଜି ଗଞ୍ଜାମ ସିପକୁଦାକୁ ତହସିଲଦାର ଅରୁଣ କୁମାର ନାୟକ ଗସ୍ତକୁ ଯାଇଥିଲେ। ତେବେ ଏହି ସମୟରେ ତାଙ୍କ ଗାଡ଼ି ଦ୍ରୁତ ଗତିରେ ଥିବା ଅଭିଯୋଗ କରି ଜଣେ ଯୁବକ ପ୍ରତିବାଦ କରିଥିଲେ। ତେବେ ଏଥିରେ ତହସିଲଦାର ଉତ୍କ୍ଷିପ୍ତ ହୋଇ ତାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏ ଘଟଣାକୁ ନେଇ ତହସିଲଦାର ଗାଡ଼ିକୁ ଅଟକ ରଖି ବେଶ କିଛି ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ କରିଥିଲେ ସ୍ଥାନୀୟ ଲୋକେ। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ତହସିଲଦାର। କିଛି ମଦ୍ୟପ ଏଭଳି କାଣ୍ଡ ଭିଆଇଛନ୍ତି, ଏ ସମ୍ପର୍କରେ ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ସେ କିଛି ଲୋକ ମଦ ପିଇକି ମୋ ଗାଡ଼ି ଅଟକେଇକି ଟିକେ ବଦତମିଜି କଲେ ମୋ ସାଙ୍ଗରେ। ଆଉ ଏ ସବୁ ଡାହା ମିଛ କଥା। ସେ ଆକ୍ଚୁଆଲି ମଦ ପିଇକି ଯିବ, ମୋ ଗାଡ଼ିକୁ ହାତ ଲଗେଇକି ଅଭଦ୍ର ଭାଷା ପ୍ରୟୋଗ କରିକିରି ମୋ ଗାଡ଼ିକୁ ଅଟକେଇଲେ ସେମାନେ। ନାଇଁ ନାଇଁ, ଆମର ସେ ଚିଙ୍ଗୁଡ଼ି ଯୋଉ ଘେରି ଯୋଉ ଅଛି, ସେ ଆମର ଏଇ ଯୋଉ ଫାସ, ଚିଙ୍ଗୁଡ଼ି ଫାସ, ସେଟାକୁ ଆମେ ଯାଇଥିଲୁ ଇନଭେଷ୍ଟିଗେସନ କରିବା ପାଇଁ। ତ ସେଇ ଟାଇମରେ ସେମାନେ ସେଇ ସିପକୋଟ ଗାଁର ପ୍ରଥମେ ଦିଟା ଯୁବକ ମଦ ପିଇକିରି ଆମକୁ ଗାଡ଼ିକୁ ଅଭଦ୍ର ଭାଷା କରି ଅଟକେଇଲେ। ଅଟକେଇକିରି ତାପରେ ଅନ୍ୟ ପିଲା ତାଙ୍କ ନାଁରେ ଆମେ ଅବଭିୟସଲି ପୋଲିସ କେସ୍ ହବ ଏବେ।
ଏ ବାବଦରେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବେ ପୁରା ଘଟଣା କ'ଣ?
ଦେଖନ୍ତୁ, ଯାହା ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଅଭିଯୋଗ ହେଲା ଯେ ଆଜି ପ୍ରାୟ 10ଟାରୁ 11ଟା ଭିତରେ ଅରୁଣ ନାୟକ ସିପକୁଦା ଅଞ୍ଚଳ ଦେଇ ସେ କାରରେ ଯାଉଥିଲେ, ଯାହାକି ଅଫିସିଆଲ ଗାଡି ଥିଲା, ଏବଂ ସେଠାରୁ ଫେରିବା ସମୟରେ ଅତି ଦ୍ରୁତ ଗତିରେ କାର ଚଲେଇକି ଆସୁଥିଲେ। ଯେହେତୁ କି ଗ୍ରାମାଞ୍ଚଳ, ସେଠି ମାନେ ଲୋକମାନେ ପିଲାମାନେ ଖେଳା ଖେଳି କରନ୍ତି। ଯଦି ଅଫିସ ଦ୍ରୁତ ଗତିରେ ଯେହେତୁ ଆସିଲେ, ସେଥିପାଇଁ ସେ ଅଟକେଇକି ତାଙ୍କ ସହିତ ପଚାରିଥିଲା, ଏତେ ଦ୍ରୁତ ଗତିରେ କାହିଁକି ଚଲାଉଛନ୍ତି ଗାଡି, ପିଲାମାନେ ଖେଳା ଖେଳି କରୁଛନ୍ତି, ଦୁର୍ଘଟଣା ମଧ୍ୟ ହେଇପାରେ। ତେବେ ତାହାକୁ ନେଇକି ଉଭୟ ସହିତ ଯୋଉ ଯୁବକ ଜଣକ ପଚାରିଥିଲା ଏବଂ ଅରୁଣ ନାୟକଙ୍କ ମଧ୍ୟରେ, ତହସିଲଦାର ଅରୁଣ ନାୟକଙ୍କ ମଧ୍ୟରେ କଥା କଟାକଟି ହେଇଥିଲା। ତହସିଲଦାର ଅରୁଣ ନାୟକ ତାକୁ ଦୁଇ ଚାପୁଡ଼ା ମାରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି ଯୁବକ ଜଣକ। ତାପରେ ସେଠାରୁ ପଳାଇକି ଆସୁଥିବା ସମୟରେ ଗାଁ ଲୋକମାନେ ତାଙ୍କୁ ଘେରିଥିଲେ। କାହିଁକି ଚାପୁଡ଼ା ମାରିଲୁ ଏ ନେଇକି, ଚାପୁଡ଼ା ମାରିଲେ ସେ ନେଇକି ଆଲୋଚନା କରିଥିଲେ, ତା ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଖବର ପାଇଥିଲା ରମ୍ଭା ଥାନା ପୋଲିସ, ଖବର ପାଇଥିଲା ଗାଁ ସେମାନଙ୍କ ନିକଟରେ ପହଞ୍ଚିଲା, ସେମାନଙ୍କୁ ବୁଝାସୁଝା କରିକି ଏବଂ ତହସିଲଦାରଙ୍କୁ ସେଠାରୁ ମୁକୁଳେଇଥିଲା। ତେବେ ଆମେ ଏ ନେଇ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ। ତହସିଲଦାରଙ୍କ କହିବା ହେଲା ଯେ ସେ ଯାଇଥିଲେ ସିପକୁଦା ଅଞ୍ଚଳକୁ, ଯେହେତୁ କି ଚିଙ୍ଗୁଡି ଘେରି ରହିଛି, ସେ ଚିଙ୍ଗୁଡି ଘେରିକୁ ନେଇ କିଛି ଅଭିଯୋଗ ହେବା ପରେ ତାର ତଦନ୍ତ କରିବାକୁ ଯାଇଥିଲେ ଏବଂ ତଦନ୍ତ କରି ଫେରିବା ସମୟରେ କିଛି ଯୁବକ ଯେଉଁମାନେ କି ମଦ ପିଇକି ସେମାନଙ୍କୁ ଘେରାଉ କରୁଥିବା ଅଭିଯୋଗ କରିଛନ୍ତି। ତେବେ ଏ ନେଇକି ସେ ପୁଲିସରେ ମଧ୍ୟ ଅଭିଯୋଗ ଦେବେ ବୋଲି କହିଛନ୍ତି। ତେବେ ପୋଲିସ ତଦନ୍ତ କରିବ ଏବଂ କଣ ଘଟଣା ହେଇଛି ତାର ସତ୍ୟତା ପର୍ଦ୍ଦାଫାଶ କରିବ। ତେବେ ଗୋଟିଏ କଥା ହେଲା, ଜୁଲାଇ 14 ତାରିଖ 2021 ମସିହାରେ କରୋନା ଚାଲିଥିବା ସମୟରେ ତହସିଲଦାର ଜଣଙ୍କ ଏମିତି ହିଁ ଜଣେ ଯୁବକଙ୍କୁ ଉଠବସ କରୁଥିବାର ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଇଥିଲା। ସେଇ ସମୟରେ ଅରୁଣ ନାୟକ ଚର୍ଚ୍ଚାକୁ ଆସିଥିଲେ। ତେବେ ପୁଣି ଥରେ ଏଇ ଘଟଣାକୁ ନେଇ ମଧ୍ୟ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କଣ ତଦନ୍ତ କରିବ, କିଏ ଭିତରେ ଦୋଷୀ, କି ସତସତକା ଦ୍ରୁତ ଗତିରେ କଣ ଗାଡି ଚଲାଉଥିଲେ କି ଅରୁଣ ନାୟକ ଏବଂ
ଅଭିଯୋଗକୁ ତହସିଲଦାର ତ ଖଣ୍ଡନ କରୁଛନ୍ତି। ଦେଖିବାର କଥା ତଦନ୍ତ ପରେ କ'ଣ ଜଣାଯାଉଛି, ପ୍ରକୃତରେ ତହସିଲଦାର ଯାହା କହୁଛନ୍ତି ସତ୍ୟତା ଅଛି କି ନାହିଁ ବା ଗ୍ରାମବାସୀ ଯାହା ଅଭିଯୋଗ କରୁଛନ୍ତି ସେଥିରେ ସତ୍ୟତା ଅଛି କି ନାହିଁ, ତାହା ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।